ଗ୍ରାମପଞ୍ଚାୟତରେ ଚାଲିଛି ଗୋଷ୍ଠୀ କନ୍ଦଳ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କଳ ଗ୍ରାମପଞ୍ଚାୟତରେ ଉତ୍କଳା ସରପଞ୍ଚ, ଉତ୍କଳା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ କାର୍ଯ୍ୟକଳାପକୁ ନେଇ ଚାଲିଛି ଗୋଷ୍ଠୀ କନ୍ଦଳ। ସୂଚନା ଅନୁଯାୟୀ ମାର୍ଚ୍ଚ 4 ତାରିଖ ଉତ୍କଳା ଗ୍ରାମପଞ୍ଚାୟତ କିଛି ୱାର୍ଡ ମେମ୍ବରମାନେ ଅନ୍ୟ ୱାର୍ଡ ମେମ୍ବରମାନଙ୍କୁ କିଛି ବୁଝାସୁଝା ନକରି ସିଧା କାଗଜରେ ହସ୍ତାକ୍ଷର ମାଗି ଉତ୍କେଲା ଗ୍ରାମପଞ୍ଚାୟତର ସରପଞ୍ଚ ମଧ୍ୟ କିଛି ବୁଝାସୁଝା ନକରି ଉନ୍ନୟନ ଅଧିକାରୀଙ୍କୁ ଲେଖିବା ମାଧ୍ୟମରେ ଅଭିଯୋଗ କରିଥିଲେ। ସରପଞ୍ଚ ଜିଆର୍ଏସ୍ କାର୍ଯ୍ୟକଳାପ ଉପରେ ଅଭିଯୋଗ ଆଣିବାକୁ ଶୁଣିବାକୁ ମିଳିଛି, ଯାହା ଅଧିକାଂଶ ସମୟରେ ପଞ୍ଚାୟତ ବନ୍ଦ ରହୁଛି। ସରପଞ୍ଚ, ଜିଆର୍ଏସ୍, ଉତ୍କଳ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଧିକାଂଶ ସମୟରେ ପଞ୍ଚାୟତ ରହୁନଥିବା ବେଳେ ସାଧାରଣ ଜନସାଧାରଣ ହଇରାଣ ହେଉଛନ୍ତି। 6/3/2023 ତାରିଖ ଉତ୍କେଲା ପଞ୍ଚାୟତ ନାୟବ ସରପଞ୍ଚ ମିଲା କୁମାର ଏବଂ ପଞ୍ଚାୟତର ଅନେକ ୱାର୍ଡ ମେମ୍ବର, କିଛି ଗ୍ରାମବାସୀ କେସିଙ୍ଗା ବିଡିଓ ସାକ୍ଷାତ କରି ଅଭିଯୋଗ ଖଣ୍ଡିଏକୁ ଅଂଶଗ୍ରହଣ କରିଥିଲେ। ମୌଳିକ ଅଧିକାରୀ ବଞ୍ଚିତ କରାଯିବା ନାହିଁ। ନାୟବ ସରପଞ୍ଚ, ୱାର୍ଡ ମେମ୍ବର, ଗ୍ରାମବାସୀ କେସିଙ୍ଗା ବିଡିଓ ସମ୍ମୁଖରେ ଉପସ୍ଥାପନ କରି ସହ ଲିଖିତ ମାଧ୍ୟମରେ ଜଣାଇଥିଲେ। ଆମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଚେଞ୍ଜ ପଞ୍ଚାୟତ ଉତ୍କଳା ପଞ୍ଚାୟତ କାର୍ଯ୍ୟଭାର ଦାୟିତ୍ୱ ତୁଲାଇ ପାରୁନାହାନ୍ତି। ଏହି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବଦନାମ କରିବା ପାଇଁ ମିଛ ଖବର ପ୍ରସାରଣ କରାଯାଉଛି ବୋଲି ପଞ୍ଚାୟତ ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବର ଓ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସୂଚନା ଦେଇଛନ୍ତି।
ମ୍ୟାଡ଼ାମ, ଆପଣ ପରିଚୟ ଟିକେ ଦେବେ।
କେସିଙ୍ଗାରୁ କେଶବ ତାଣ୍ଡିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ମୀରା କୁମାର, ଉତ୍କେଲା ଜିପିର ନାୟବ ସରପଞ୍ଚ।
ଆଜି ଯେଉଁ ଉତ୍କେଲା ଗ୍ରାମ ପଞ୍ଚାୟତର ଆପଣ ବୋଧେ ନାୟକ ସରପଞ୍ଚ ଅଛନ୍ତି, ଆଜି ଯେଉଁ ମେମ୍ବରକୁ ଧରି ଆପଣ ଯେଉଁ ବିଡ଼ିଓ ପାଖରେ ଯେଉଁ ଆସିଥିଲେ, ସେଇଟା କେଉଁ ବାବଦରେ ଆସିଥିଲେ ମ୍ୟାଡ଼ାମ ଆଜି?
ହଁ। ଆଜ୍ଞା, ସେଇଟା ସେ ଆମର ପିଓ ସାର୍, ସରପଞ୍ଚ ସାର୍ ଆଉ ଜିଆର୍ଏସ୍ ନାଁରେ ମିଥ୍ୟା ଅଭିଯୋଗ ଆମର କିଛି ମେମ୍ବର ଦେଇଥିଲେ ଆପ୍ଲିକେସନ୍ ବିଡ଼ିଓ ସାର୍କେ। ସେନର୍ ଲାଗି ଆମେ ସେ ସମାଧାନ କରବାର୍ ଲାଗି ଆମେ ଆସିଥିଲୁ। ଆଉ ସେ ସବୁ କିଛି ଅସୁବିଧା ଆମର ପଞ୍ଚାୟତରେ ନାଇଁ ହେବା, ସବୁ କିଛି କାମ ଠିକ୍ ଠାକ୍ରେ ଚାଲିଛେ। ପିଓ ସାର୍ ତ ଦୁଇଟା ଚାର୍ଜରେ ଅଛନ୍, ଇଆଡ଼େ ସିଆଡ଼େ ସବୁ, ସିଆଡ଼େ ବି ମେକଅପ୍ କରି ଇଆଡ଼େ ବି ଆମର କାମ ଧାମ ସବୁ ଦେଖା ରେଖା କରୁଛନ୍। ଆର୍ କିଛି ବି ଅସୁବିଧା ନାଇଁ ହେବା ସାର୍।
ସେ ବର୍ତ୍ତମାନ ଆମେ ଶୁଣିବାକୁ ପାଇଥିଲୁ ଯେ ପଞ୍ଚାୟତ ଠିକ୍ ସମୟରେ ଖୋଲା ଯାଉନି ବୋଲି ମଧ୍ୟ।
ଆର ନାଇଁ, ପ୍ରତିଦିନ ସବୁଦିନ ଏମିତି 8ଟାରୁ ପଞ୍ଚାୟତ ଖୋଲା ରହୁଛି 4ଟା ପର୍ଯ୍ୟନ୍ତ। ସେ ସବୁ ମିଥ୍ୟା କଥା ସାର୍। ଆଉ ସବୁ ମିଥ୍ୟା ଅଭିଯୋଗ ପିଓ ଆଉ ସରପଞ୍ଚ ଜିଆର୍ଏସ୍ ନାଁରେ ଦିଆଯାଇଛି। ସେ ସବୁ ମିଥ୍ୟା ଅଭିଯୋଗ କରାଯାଇଛି। ସେ ସବୁକୁ ଆମେ ବିଡ଼ିଓ ସାର୍ ପାଖକୁ ଆସି ଆମେ ସବୁ କିଛି ଠିକ୍ କରିବା ପାଇଁ ଆସିଛୁ।
ଠିକ୍।
ମୁଇଁ ଉତ୍କେଲା 2 ନମ୍ବର ୱାର୍ଡ଼ ଜଗୁ କୁମ୍ଭାର। ଯେତେ ଆମ ପିଓ ସାର୍ ଯେତିକି ଆସିକରି ମାନେ ଯେନ୍ କଲେ, ଏଇଟା ବେକାର ମିଛା କଥା। ସରପଞ୍ଚ ନାଁରେ, ଜିଆର୍ଏସ୍ ନାଁରେ ଆର୍ ଆମର ପିଓ ନାଁରେ। ସେ ପିଓ ଦୁଇଟା ପଞ୍ଚାୟତକେ ସମ୍ଭଲଉଛେ। ସେ ସଦାବେଲେ ବି ଆମର କାମ ଧାମ ଭଲ ଅଛେ, ଅଫିସ୍ ବି ଖୋଲା ରହୁଛି 24 ଘଣ୍ଟା। ପିଅନ ବି ଖୋଲିକରି ବସୁଛେ, ସରପଞ୍ଚ ବି ଖୋଲିକରି ଆସୁଛେ, ଜିଆର୍ଏସ୍ ବି ଆଉଛେ ଆର୍ ପିଓ ବି ଆଉଛେ। ଆଉ ଯେତ୍କି ସୁରେଶ ଆର୍ ଇଏ ଜୋତ୍ସ୍ନା ମାନେ ଆସିକରି ମାନେ ଯେତ୍କି ମିଛ ବତେ କଲେ, ଏଇଟା ସବୁ ମିଛ କଥା।
ସାର୍, ଆମେ ଶୁଣିବାକେ ଯେନ୍ ପାଇଛୁ ଯେ କିଛି ମେମ୍ବର ଆସିକି ବିଡ଼ିଓକୁ ଅଭିଯୋଗ କରିଥିଲେ, ସେ ବାବଦରେ ଟିକେ କୁହନ୍ତୁ ସାର୍।
ଆଇଥିଲେ ସେମାନେ ତାଙ୍କର ଖିଲାପ କରବା ଲାଗି। ଆମେ ଆଇଥିଲୁ ଏବେ ସେମାନେ ଭଲ ଲୋକ ବୋଲିକରି। ସେମାନେ ପଞ୍ଚାୟତରେ ଭଲ ସମ୍ଭଲଉଛନ୍ ବି, କାମ ଧାମ ବି ଭଲ ହଉଛେ, ପଇସା ପତ୍ର ବି ଭଲ ଦଉଛନ୍, ନାଇଁ ଥିଲେ ବି ହାତରୁ ବି ଦଉଛନ୍। ଆର୍ ପିଓ ସାର୍ ଭଲ କାମ କରୁଛନ୍, ସରପଞ୍ଚ ବି ଭଲ କାମ କରୁଛେ, ଜିଆର୍ଏସ୍ ବି ଭଲ କାମ କରୁଛେ। ସେଥିଲାଗି ଆମେ ମେମ୍ବର ମାନେ ଆସିକରି ଆମେ ଅଭିଯୋଗ କରିଯାଇଛୁ, ବାସ୍।